ଦିଲ୍ଲୀର ପ୍ରଗତି ମଇଦାନର ଭାରତ ମଣ୍ଡପମରେ 43ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଆରମ୍ଭ। ଏ ମେଳା 10 ଦିନ ପର୍ଯ୍ୟନ୍ତ ଚାଲିବ। ଏ ବାଣିଜ୍ୟ ମେଳାରେ ଓଡ଼ିଶାର ଏକ ପାଭେଲିୟନ ମଧ୍ୟ ରହିଛି। ଏହାର ଶୁଭାରମ୍ଭ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ବିକଶିତ ଭାରତ 2047 ଥିମ୍ରେ ଭାରତ ଅନ୍ତର୍ଜାତୀୟ ମେଳାର ଉଦ୍ଘାଟନ କରାଯାଇଛି। ଓଡ଼ିଶା ପାଭେଲିୟନରେ ମହିଳା ସଶକ୍ତିକରଣ, କଳା, ସଂସ୍କୃତି ଏବଂ ଜଳବାୟୁ ପରିବର୍ତ୍ତନ, ପରିବେଶ ସୁରକ୍ଷା ପ୍ରତି ରାଜ୍ୟର ପ୍ରତିବଦ୍ଧତା ପ୍ରତିଫଳିତ ହେବ। ଦିଲ୍ଲୀ ପ୍ରତିନିଧି ଶବନମ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଶବନମ ଆଦେନୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଦିଲ୍ଲୀର ପ୍ରଗତି ମଇଦାନରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ଓଡ଼ିଶାର ବିଶେଷ କରିକି ସ୍ୱତନ୍ତ୍ରତା ରହିଛି, କିଭଳି ଦେଖୁଛନ୍ତି, କ'ଣ ଅଧିକ ସୂଚନା?
ଦେଖନ୍ତୁ, 43ତମ ଭାରତୀୟ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଆରମ୍ଭ ହୋଇଛି ଏବଂ ଓଡ଼ିଶା ପଭିଲିୟନକୁ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଉଦ୍ଘାଟନ କରିଛନ୍ତି ଏବଂ ସେ ବର୍ତ୍ତମାନ ସମସ୍ତ ଷ୍ଟଲ୍ ବୁଲିକି ଦେଖୁଛନ୍ତି। ଯେଉଁଭଳି ଆପଣ କହିଲେ, ମହିଳା ସଶକ୍ତିକରଣଠୁ ଆରମ୍ଭ କରିକି ମେଟ୍ରୋ ଓଡ଼ିଶାରେ ଆସିବା, ବିକଶିତ ଓଡ଼ିଶା 2036ର ଯେଉଁ ରୋଡ ମ୍ୟାପ୍ ରହିଛି ତାକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଟେକ୍ସଟାଇଲର 25ରୁ ଅଧିକ ଷ୍ଟଲ୍ ଏଠାରେ ରହିଛି। ଟେକ୍ସଟାଇଲରୁ ଆରମ୍ଭ କରିକି ମିଲେଟ୍ ମିଶନ, ମିଶନ ଶକ୍ତି, ଓରମାସ୍, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଫିଲିଗ୍ରି ୱାର୍କ, ଆପଣଙ୍କର ଚାନ୍ଦୁଆ କାମ, ଏଇ ବିଭିନ୍ନ ଜିନିଷକୁ ଏଠି ଶୋକେସ୍ କରାଯାଇଛି। ଯେହେତୁ 10 ଦିନ ଧରି ଏଇ ଆନ୍ତର୍ଜାତିକ ମେଳା ଚାଲିବ, ତେଣୁକରି ଓଡ଼ିଶାର ଯେଉଁ ଟୁରିଜମ ହେଲା, ଓଡ଼ିଶାର କଲଚର ହେଲା, ଓଡ଼ିଶାର ପରମ୍ପରା ଏବଂ ବାଣିଜ୍ୟ, ଖାସ କରି ଟୁରିଜମକୁ ଏଠି ଫୋକସ୍ କରାଯାଉଛି। ତାକୁ କିଭଳି ଭାବେ ବିଶ୍ୱ ପଟଳରେ ଅଣାଯିବ, କାରଣ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଯେତେବେଳେ ହେଉଛି ସେତେବେଳେ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ଖୁବ୍ ଶୀଘ୍ର ମାନେ ଜାନୁଆରୀ ମାସରେ ଓଡ଼ିଶା, ଜାନୁଆରୀ ଅନେକ ଗୁଡ଼ିଏ ଇଭେଣ୍ଟସ୍ ମଧ୍ୟ ଓଡ଼ିଶାରେ ଅର୍ଗାନାଇଜ ହେବାକୁ ଯାଉଛି, ଯାହାକି ଟୁରିଜମକୁ ଆହୁରି ବଢ଼େଇବ। ସେଇ କ୍ଷେତ୍ରକୁ ଧ୍ୟାନରେ ରଖିକି ଏଠି ଯଦି ଆପଣ ଦେଖିବେ ତାହେଲେ ଟୁରିଜମକୁ ମଧ୍ୟ ଏଠି ଦର୍ଶାଯାଇଛି। ଆପଣଙ୍କୁ ଏଣ୍ଟ୍ରି ଗେଟ୍ରେ ମଧ୍ୟ ଯେଉଁ ଗେଟ୍ର ତୋରଣ ତିଆରି କରାଯାଇଛି ତାହା ମଧ୍ୟ ମୁକ୍ତେଶ୍ୱର ଏବଂ ରତ୍ନଗିରି ଢାଞ୍ଚାରେ ହେଇଛି। ଏଠାରେ ଆପଣ ଦେଖିବେ ଯେ କ୍ରୁଏଲ୍ଟି ଫ୍ରି ସିଲ୍କର ମଧ୍ୟ ପ୍ରଦର୍ଶନୀ କରାଯାଇଛି, ଯେଉଁଟାକି ଲାଇଭ୍ ଡେମନଷ୍ଟ୍ରେସନ ମଧ୍ୟ ଦିଆଯାଉଛି। ଏଠାରେ ମେଟ୍ରୋ ଟ୍ରେନ୍ ମଧ୍ୟ ଆମେ ଆଗରୁ ଦେଖାଉଥିଲୁ ଏବଂ ଉପମୁଖ୍ୟମନ୍ତ୍ରୀ ସମସ୍ତ ଅଞ୍ଚଳ ବର୍ତ୍ତମାନ ବୁଲିକି ମଧ୍ୟ ଦେଖୁଛନ୍ତି। ମେଟ୍ରୋ ଟ୍ରେନ୍ର ଇଏ ଗୋଟେ ପ୍ରତିଫଳନ ଦେଖାଯାଇଛି ବା ସିମ୍ବଲିକ ଏଠି କରାଯାଇଛି, ଯେଉଁଠି ଆପଣ ଦେଖିବେ ଏଠି ଲାଇଭ୍ ଡେମନଷ୍ଟ୍ରେସନ ଦିଆଯାଉଛି। ଯେଉଁ କ୍ରୁଏଲ୍ଟି ଫ୍ରି ସିଲ୍କ କଥା କୁହାଯାଉଛି ତାର ଏଠି ଲାଇଭ୍ ଡେମନଷ୍ଟ୍ରେସନ ଦିଆଯାଉଛି ଏବଂ ତା ସହିତ ଆପଣ ଯଦି ଦେଖିବେ ଯେଉଁ ସ୍କିଲ୍ ଇଣ୍ଡିଆ, ମାନେ ସ୍କିଲ୍ କ୍ଷେତ୍ରରେ ଓଡ଼ିଶା କେତେ ଆଗକୁ ଦେଇଛି ତାର ଗୋଟେ ପ୍ରତିଛବି ଏଠାରେ ଦେଖିବାକୁ ମିଳୁଛି। ଯେଉଁ ସ୍କିଲ୍ଡ ଇଣ୍ଡିଆର, ଯୋଉଟାକି ଓଡ଼ିଶାକୁ ବିକାଶ କରିବାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି, ତାହାକୁ ଦେଖାଯାଇଛି। ମହିଳାମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଆପଣ ଦେଖୁଛନ୍ତି ସେମାନେ ମଧ୍ୟ ଯେଉଁ ମହିଳା ସଶକ୍ତିକରଣକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଏଭଳି ବିଭିନ୍ନ ଯେଉଁ ଓଡ଼ିଶାର ଜିନିଷ ରହିଛି, ଏଠି ମଧ୍ୟ ଆପଣ ଦେଖିବେ ଯେ ଲେମନ ଗ୍ରାସରେ କେମିତି ଡିଷ୍ଟିଲେସନ ୟୁନିଟ୍ ତିଆରି କରାଯାଇଛି ଏବଂ ତାକୁ ମଧ୍ୟ ଏଠି ଡେମୋ କରିକି ଦେଖାଉଛନ୍ତି ମହିଳାମାନେ। ଏଠି ମଧ୍ୟ ଆପଣ ମହିଳା ସଶକ୍ତିକରଣକୁ ଦେଖିବେ, ଯୋଉଟାକି ଓରମାସ ମାଧ୍ୟମରେ କରାଯାଇଛି। ତ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏଇଠି ପ୍ରତିନିଧିମାନେ ଆସିଛନ୍ତି। ଏଇଠି ବି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ହ୍ୱିଲ୍ ଅଫ୍ ପ୍ରୋଗ୍ରେସକୁ ମଧ୍ୟ ଏଠାରେ ଦର୍ଶାଯାଇଛି ଯେ ଏଠି ମଧ୍ୟ ଆପଣ ଦେଖିବେ ଆଦିବାସୀ ମହିଳା ସିଏ ଲ୍ୟାପଟପ୍ ଧରିକି ବସିଛନ୍ତି। ଇଏ ମଧ୍ୟ ମହିଳା ସଶକ୍ତିକରଣର ଗୋଟେ ପ୍ରତୀକ ରହିଛି। ଲ୍ୟାପଟପ୍ ଧରିଛନ୍ତି, ଘର କାମ କରୁଛନ୍ତି, ଆଦିବାସୀ ମହିଳା ରହିଛନ୍ତି, କିନ୍ତୁ ସେ ୱାର୍ଲଡ ସହିତ କିଭଳି ସଂଯୋଗ କରୁଛନ୍ତି ଲ୍ୟାପଟପ୍ ମାଧ୍ୟମରେ ନୂଆ ଟେକ୍ନୋଲୋଜିକୁ ଆଧାର କରିକି ତାକୁ ଦର୍ଶାଯାଇଛି। ଇଏ ହେଉଛି ହ୍ୱିଲ୍ ଅଫ୍ ପ୍ରୋଗ୍ରେସ, ଯୋଉଟାକି ଓଡ଼ିଶାର ପ୍ରୋଗ୍ରେସ 2029ରୁ 2047 ପର୍ଯ୍ୟନ୍ତର ଗୋଟେ ଚିତ୍ରଣ ଏଠି ସିମ୍ବଲିକ ଚିତ୍ରଣ କରାଯାଇଛି। କୋଣାର୍କର ଚିତ୍ର ଆପଣ ଦେଖୁଛନ୍ତି। ଏଠି ମଧ୍ୟ କୋଣାର୍କର ଗୋଟେ ସିମ୍ବଲିକ ଢାଞ୍ଚା ମଧ୍ୟ ତିଆରି କରାଯାଇଛି, ଯୋଉଟାକି ଆମେ ମେଟ୍ରୋକୁ ଦେଖାଉଛେ। ଏବଂ 25ଟି ଷ୍ଟଲରେ ବିଭିନ୍ନ ଓଡ଼ିଶାକୁ ହିଁ ଶୋକେସ୍ କରାଯାଇଛି। ଆନ୍ତର୍ଜାତିକ ପର୍ଯ୍ୟଟନକୁ ବଢ଼ାଇବା ପାଇଁ, ଟୁରିଜମକୁ ବଢ଼ାଇବା ପାଇଁ, ବାଣିଜ୍ୟକୁ ବଢ଼ାଇବା ପାଇଁ ଇଏ ଏଠାରେ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏଟାକୁ ଉଦ୍ଘାଟନ ଏବଂ ସେ ଷ୍ଟଲ୍ ଗୁଡ଼ିକ ବୁଲି ଦେଖାଉଛନ୍ତି। ପୁଣି ଥରେ ଆମେ ଫେରିଯିବା ସେଇ ସ୍ଥାନକୁ ଯୋଉଠିକି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ଷ୍ଟଲ୍ ବୁଲିକି ଦେଖୁଛନ୍ତି। ଓର୍ମାସ ଆରମ୍ଭ କରିକି ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ପ୍ରତିବର୍ଷ ଓଡ଼ିଶାରେ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟ, ଟୁରିଜମ ଏବଂ ତାକୁ ପ୍ରମୋଟ କରିବା ପାଇଁ ଏଠାରେ ଓଡ଼ିଶା ପାଭିଲିୟନ ତିଆରି ହୁଏ, ଯାହାକୁ କି ବିଭିନ୍ନ ସମୟରେ ବିଭିନ୍ନ ରୂପ ଦିଆଯାଏ। କିନ୍ତୁ ଚଳିତ ବର୍ଷର ଆଉ ଗୋଟେ ମୁଖ୍ୟ ଆକର୍ଷଣ ରହୁଛି ଏଠି ସମ୍ବଲପୁରୀ ଢାଞ୍ଚାକୁ ବା ସମ୍ବଲପୁରୀର ଯୋଉ ଛବି ରହିଛି, ସେଇଟା ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ସମ୍ବଲପୁରୀକୁ ପ୍ରତୀକ ଭାବରେ ନେଇକି ସେଇ ଢାଞ୍ଚାରେ ହିଁ ଏଠାରେ କରାଯାଇଛି। ସମ୍ବଲପୁରୀ ପାଟ ଶାଢ଼ୀ କଥା କୁହନ୍ତୁ କିମ୍ବା ସମ୍ବଲପୁରୀ ବସ୍ତ୍ର କଥା କୁହନ୍ତୁ, ତାର ହିଁ ଗୋଟେ ଢାଞ୍ଚା ଏଠାରେ ତିଆରି କରାଯାଇଛି। ବହୁତ ସୁନ୍ଦର ଭାବେ ଏଇ ପଭିଲିୟନର ଡିଜାଇନ କରାଯାଇଛି ଏବଂ ୟାକୁ ନେଇକି ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ତାହା ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସେ ୟାକୁ ନେଇକି କ'ଣ କହୁଛନ୍ତି। ମ୍ୟାଡାମ, ଗୋଟେ ସୁନ୍ଦର ପଭିଲିୟନ, ଆପଣ କ'ଣ କହିବେ ଏଇ ପଭିଲିୟନକୁ ନେଇକି, ଗୋଟେ କିଭଳି ଭାବେ ଆପଣ ଏକୁ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାରରେ ଓଡ଼ିଶାର ପାଭିଲିୟନକୁ ଉଦ୍ଘାଟନ କରିବା ପାଇଁ ମୁଁ ଆସିଛି। ମୁଁ ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଆରଥରକ ଓଡ଼ିଶାର ପାଭିଲିୟନ 1 ନମ୍ବର ପାଭିଲିୟନ ହେଇଥିଲା। ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ, ଓଡ଼ିଶାର ଯେଉଁ ମେଢ଼ ଅଛି, ଇଏ ଉତ୍କଳିକା, ଆମର ମିଶନ ଶକ୍ତିର ମହିଳା ସଶକ୍ତିକରଣ, ଶ୍ରୀଅନ୍ନ, ମିଲେଟ୍ ମିଶନ, ଏ ସବୁକୁ ଗୋଟେ ଆଧୁନିକତାରେ ସଂସ୍କୃତି ସମ୍ପନ୍ନ ଜିନିଷ ଓଡ଼ିଶାକୁ ଆମେ ଦେଖେଇ ପାରିଛୁ। ଆମେ ଆଶାବାଦୀ, ନିଶ୍ଚିତ ଭାବେ ଯେଉଁମାନେ ଏଠିକୁ ଆସିବେ ସମସ୍ତଙ୍କୁ ଓଡ଼ିଶାର ପାଭିଲିୟନ ପସନ୍ଦ ହେବ।
ମ୍ୟାଡାମ, ଗୋଟେ ଚିତ୍ର ଏଠି ଦେଖିବାକୁ ମିଳୁଛି ମେଟ୍ରୋ ଟ୍ରେନର, ଯୋଉଟା କି ବିକଶିତ ଓଡ଼ିଶାର ଗୋଟେ ପ୍ରତିଛବି। ଆଗାମୀ ଦିନରେ ମେଟ୍ରୋ ଓଡ଼ିଶାକୁ ଯିବ, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମେ 2047 ବିକଶିତ ଭାରତ ପୂର୍ବରୁ 2036ରେ ବିକଶିତ ଓଡ଼ିଶାର ଲକ୍ଷ୍ୟ ଅଛି। ଆମ ପାଖେ ମେଟ୍ରୋ ଟ୍ରେନ୍ ହେବ, ଆମ ପାଖେ କୃଷକମାନଙ୍କର ସଶକ୍ତିକରଣ ହେବ। ଆମେ ଉତ୍କର୍ଷ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଯାହାକୁ ବାସ୍ତବ ରୂପ ଦେବା। ଆମେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣର କଥା କହୁଛେ, ଡିସେମ୍ବର ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଖେ ପହଞ୍ଚେଇବ। ମୋତେ ଲାଗୁଛି ଓଡ଼ିଶା ଠିକ୍ ଟ୍ରାକ୍ରେ ଅଛି। 2036ରେ ଯେଉଁ ବିକଶିତ ଓଡ଼ିଶାକୁ ଆମେ ଦେଖିବା, ସେଥିରେ ବନ୍ଦେ ଭାରତ ବି ଦେଖିବା, ମେଟ୍ରୋ ଟ୍ରେନ୍ ବି ଦେଖିବା। ଆମ ଗାଁର କୃଷକ, ଆମ ଗାଁର ଯୁବକ ଆଧୁନିକ ଯନ୍ତ୍ରପାତିରେ କୌଶଳ ଦେଖିବେ ଏବଂ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍କୁ ଆମେ ଲଣ୍ଡନ ବି ନେଇଯାଇଥିଲୁ, ଆମେ ଦେଖିଛୁ ଆମ ହ୍ୟାଣ୍ଡଲୁମ୍ସ ଆଉ ହ୍ୟାଣ୍ଡିକ୍ରାଫ୍ଟସ ପୁରା ବିଶ୍ୱରେ ସମସ୍ତଙ୍କର ପସନ୍ଦ, ଆମ ସମ୍ବଲପୁରୀ ଶାଢ଼ୀ, ଆମ ହ୍ୟାଣ୍ଡିକ୍ରାଫ୍ଟସ। ତେଣୁ ଇଏ ସବୁ ବିଭିନ୍ନ 64 ଯେଉଁ ଆମର ଆଦିବାସୀ ଜନଜାତି ଅଛନ୍ତି, ସେମାନଙ୍କର ଯେଉଁ କାମ, ଡୋକରା କାମ ଅଛି, ସେମାନଙ୍କର ବହୁତ ଭଲ କାମ ଅଛି। ବିଶ୍ୱ ବଜାରରେ ଓଡ଼ିଶାକୁ ଦେଖେଇଲା ଭଳି ଏ ପ୍ୟାଭିଲିୟନ, ଯିଏ ବି ଆସିବେ ତାଙ୍କୁ ନିରାଶ କରିବନି ଏ ପ୍ୟାଭିଲିୟନ।
ଆଗାମୀ ସମୟରେ ଜାନୁଆରୀରେ ଆମେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ସେଲିବ୍ରେଟ୍ କରୁଛେ। ତ ଟୁରିଜମ କ୍ଷେତ୍ରରେ ଆଉ ଏବଂ ବାଣିଜ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଏଇ ଯୋଉ ପାଭିଲିୟନ ଆଜି ଏଠି ଦିଲ୍ଲୀରେ ହେଇଛି, ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ଆକୃଷ୍ଟ କରିବ, ଇଣ୍ଟରନ୍ୟାସନାଲ ଟୁରିଜମ ବଢିବ ବୋଲି ଆଶା ରଖିବା, ଟ୍ରେଡ୍ ବଢିବ ବୋଲି ଆଶା ରଖିବା।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଦେଶ ବାହାରରେ ଯେତେ ଅଛନ୍ତି ସମସ୍ତଙ୍କୁ ହୋଷ୍ଟ କରିବ ଓଡ଼ିଶା ଏଥରକ ପ୍ରବାସୀ ଭାରତୀୟ ଦିବସରେ। ଏବଂ ମୁଁ ଭାବୁଛି ଗୋଟେ ଟୁରିଜିମ୍ କି ବା ଓଡ଼ିଶାକୁ ଦେଖେଇବା ପାଇଁ ଇଏ ଗୋଟେ ଭଲ ସୁଯୋଗ ହେବ ଯେ ଯେଉଁମାନେ ବାହାରେ ଅଛନ୍ତି, ସେଇମାନେ ଯେତେବେଳେ ଗୋଟେ 5000 ଭିଆଇପିସ୍ ଭଳି ଗେଷ୍ଟ ମାନେ ଆସିବେ, ରହିବେ 3 ଦିନ ବ୍ୟାପୀ, ଦେଶର ପ୍ରଧାନମନ୍ତ୍ରୀ ବି ରହିବେ। ତେଣୁ ଆମ ପାଇଁ ଏକ ଗୋଟେ ନୂଆ ସୁଯୋଗ ଇଏ। ଏ ସୁଯୋଗର ସଦୁପଯୋଗ ଆମେ ନିଶ୍ଚିତ କରିବୁ ଏବଂ ଟୁରିଜିମକୁ ବଢ଼େଇବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ତ ଆପଣ ଶୁଣୁଥିଲେ ମ୍ୟାଡାମ, ଯେମିତି ମ୍ୟାଡାମ ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କହୁଥିଲେ ଯେ ଓଡ଼ିଶାରେ ଟୁରିଜମ, ଓଡ଼ିଶାରେ ଟ୍ରେଡକୁ ବଢ଼ାଇବା ପାଇଁ ଇଏ ଗୋଟେ ମାଇଲଷ୍ଟୋନ ସାବିତ ହେବ ଏବଂ ଯେହେତୁ ପ୍ରଗତି କଥା କୁହାଯାଉଛି, ବିକାଶ କଥା କୁହାଯାଉଛି, ମେଟ୍ରୋ ଟ୍ରେନ୍ଠୁ ଆରମ୍ଭ କରିକି ଆଦିବାସୀ
ମେଟ୍ରୋ ଟ୍ରେନ୍ ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଭିତ୍ତିଭୂମିକ ବିକାଶ, ଏହା ସହିତ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ତାହାର ପ୍ରତିଫଳନ ସେଠାରେ ଦେଖିବାକୁ ମିଳୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।